ଆସିକା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ସିଟିଜେନ ଆମେଣ୍ଟମେଣ୍ଟ ଆଇନ ସପକ୍ଷରେ ଜନସଚେତନତା। ଆସିକା ନିର୍ବାଚନ ମଣ୍ଡଳୀରେ ବିଜେପି ରାଜ୍ୟ ସମ୍ପାଦକ ଶ୍ରୀ ଅଶୋକ ମିଶ୍ର ସିଟିଜେନ ଆମେଣ୍ଟମେଣ୍ଟ ଆଇନକୁ ବୁଝାଇବା ନିମନ୍ତେ ବିଜେପିର ସମସ୍ତ 147 ବିଧାନସଭା ଅଞ୍ଚଳରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିନିଧି ଦଳ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଘରେ ଘରେ ବୁଲି ଏହି ଆଇନର ସପକ୍ଷରେ ମତ ପ୍ରକାଶ କରିବା ଏବଂ ଅନ୍ୟ ରାଜନୈତିକ ଦଳ ପକ୍ଷରୁ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରାଯାଉଛି ବୋଲି ଜନସଚେତନତା ସୃଷ୍ଟି କରାଯାଇଛି। ଜିଲ୍ଲା କାର୍ଯ୍ୟକାରିଣୀ, ରାଜ୍ୟ କାର୍ଯ୍ୟକାରିଣୀ ଏବଂ ମଣ୍ଡଳ ସ୍ତରରେ ବିଜେପିର ନେତାମାନେ ଏହି ଆଇନ କ'ଣ ଓ ଏହା ଫଳରେ କିଭଳି ବରିଷ୍ଠ ନାଗରିକମାନେ ଉପକୃତ ହୋଇପାରିବେ ଓ ସମ୍ମାନର ସହ ବଞ୍ଚିପାରିବେ, ସେ ସମ୍ପର୍କରେ ଅବଗତ କରାଇଥିଲେ। ବିଜେପି ରାଜ୍ୟ ସମ୍ପାଦକ ସମେତ ଆସିକାର ବିଜେଡିର ଆଗଧାଡ଼ିର ନେତୃବୃନ୍ଦ ଉକ୍ତ ଜନସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ 2014 ମସିହା ପୂର୍ବରୁ ଅନ୍ୟ ଦେଶରୁ ଆସି ଭାରତରେ ଶରଣାର୍ଥୀ ଭାବେ ରହିଥିବା ବ୍ୟକ୍ତିମାନଙ୍କୁ ଭାରତୀୟ ନାଗରିକତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ଏକ ନିନ୍ଦନୀୟ ବିଷୟ ବୋଲି କ୍ଷୋଭ ପ୍ରକାଶ କରିବା ସହ ସଚେତନତା ସୃଷ୍ଟି କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଦେଖନ୍ତୁ, ସିଏ ଯେଉଁ ମୁଁ କହିଲି ଆପଣଙ୍କୁ ଯେମିତି କି ସିଏ ସମ୍ବନ୍ଧରେ ଯେଉଁ ପ୍ରକାରର ଗୋଟେ ଭ୍ରମାତ୍ମକ ଚିତ୍ର ବା ପରିବେଶ ବା ବାତାବରଣ ସାରା ଦେଶରେ ବିରୋଧୀ ଦଳ ତିଆରି କରୁଛନ୍ତି, ପ୍ରକୃତ ବିଷୟକୁ ଆମେ ସିଏ କ'ଣ ସେ ବିଷୟରେ କହିବୁ। ସିଏ କହିଲେ କ'ଣ? ସିଏ ଅର୍ଥାତ୍ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ। ଏଥିରେ କୌଣସି ନୂଆ କଥା ନାହିଁ, ଗୋଟେ କେବଳ ଆମେଣ୍ଡମେଣ୍ଟ ହିଁ କରାହେଇଛି ବା ଯୋଡ଼ା ହେଇଛି। କ'ଣ? ଯେଉଁ ସଂଖ୍ୟାଲଘୁମାନେ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରେ ରହୁଥିଲେ, ସେମାନଙ୍କୁ ଧାର୍ମିକ ଆଧାରରେ ଯେଉଁ ପ୍ରକାର ଉତ୍ପୀଡ଼ନ କରାଯିବା କାରଣରୁ ସେମାନେ ନିଜ ନିଜର ଦେଶ ଛାଡ଼ିକିରି ଭାରତକୁ ଆସିଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଭାରତର ସରକାର କୌଣସି ପ୍ରକାରର ବ୍ୟବସ୍ଥା ନାଗରିକତା ଦେବାର ବ୍ୟବସ୍ଥା କରିନଥିଲେ। ତ ଆମ ସରକାର କେବଳ ସେତିକି କାମ କରିଛନ୍ତି ଯେ ଏଇ ଭାଇମାନଙ୍କୁ, ଯେଉଁମାନେ 2014 ଡିସେମ୍ବର 31 ପୂର୍ବରୁ ଏ ଦେଶକୁ ଆସିଯାଇଥିବେ, ସେ ପ୍ରକାର ଭାବରେ ଏଇ ଯେଉଁ ଶରଣାର୍ଥୀମାନଙ୍କୁ ଏ ଦେଶରେ ଯଦି ସେମାନେ ଚାହିଁବେ ତାହେଲେ ନାଗରିକତା ନେଇପାରିବେ। ଏଥିରେ କାହାର ନାଗରିକତା କଟିବାର ନାହିଁ, ନାଗରିକତା ଏଥିରେ ଦେବାର ବ୍ୟବସ୍ଥା ଅଛି, କଟିବାର ବ୍ୟବସ୍ଥା ନାହିଁ। କିନ୍ତୁ ଏଇ କଥାଟାକୁ ଆପଣ ଯଦି ଦେଖିବେ, ମାନେ ମହାତ୍ମା ଗାନ୍ଧୀ ବି ଏଇ କଥାକୁ କହିଥିଲେ ଯେ ଧର୍ମ ଆଧାରରେ ଦେଶର ଏଇ ରାଷ୍ଟ୍ରର ବିଭାଜନ ହେଲା ଏବଂ ବିଭାଜନ ପରେ ସେ କହିଥିଲେ ଯେ ଯେଉଁ ହିନ୍ଦୁମାନେ ପାକିସ୍ତାନରେ ମାନେ ରହିବା ପାଇଁ ଚାହୁଁନାହାନ୍ତି, ସେମାନେ ଭାରତକୁ ଆସିବା ଦରକାର ଏବଂ ଭାରତର ବି ସରକାରଙ୍କର ବି ଦାୟିତ୍ୱ ଏହା ଯେ ସେମାନଙ୍କୁ ତାଙ୍କର ସମ୍ମାନର ସହିତ ତାଙ୍କୁ ରଖିବା, ତାଙ୍କୁ ରୋଜଗାର ଦେବା ଏବଂ ତାଙ୍କର ସବୁ ପ୍ରକାରର ବ୍ୟବସ୍ଥା କରିବା ସରକାରଙ୍କ ବାଧ୍ୟ। ଏ ପ୍ରକାର ମହାତ୍ମା ଗାନ୍ଧୀ ବି କହିଥିଲେ। ଆପଣ ଦେଖିବେ, 1950 ମସିହାରେ ନେହେରୁ ଲିଆକତ ଅଲିଙ୍କର ଯେଉଁ ମାନେ ପ୍ୟାକ୍ଟ ହେଇଥିଲା, ଯେଉଁ କଥାବାର୍ତ୍ତା ହେଇଥିଲା, ସେଇ କଥାବାର୍ତ୍ତାରେ ବି ସେ କଥା ଥିଲା ଯେ ଯେଉଁ ଦେଶରେ ଯେଉଁ ମାନେ ସଂଖ୍ୟାଲଘୁମାନେ ରହିଲେ, ସେ ସଂଖ୍ୟାଲଘୁମାନଙ୍କର ପୁରା ଜିମ୍ମେଦାରୀ ସରକାର ନେବେ ଏବଂ ତାଙ୍କର ସୁବ୍ୟବସ୍ଥା ଏବଂ ବନ୍ଦୋବସ୍ତ କରିବେ। କେବଳ ଆମେ ସେଇ ଯେଉଁ ମହାତ୍ମା ଗାନ୍ଧୀଙ୍କର ଏବଂ ନେହେରୁଙ୍କର କଥାକୁ ହିଁ ଆମେ ଆଗକୁ ବଢ଼େଇଛୁ। ତ ସେଇ କଥାଟାକୁ କିନ୍ତୁ ଆଜିର ଯେଉଁ ନିଜେ ତ ମହାତ୍ମା ଗାନ୍ଧୀ ଏବଂ ନେହେରୁର କଥାକୁ କଂଗ୍ରେସ ମାନିଲା ନାହିଁ, କିନ୍ତୁ ଆମେ କରିବା ଫଳରେ ତାକୁ ଅଯଥା ମାନେ ଏଇ ଯେଉଁ କମ୍ୟୁନିଷ୍ଟମାନଙ୍କର ବିଚାରଧାରାକୁ ନେଇକରି ଗୋଟେ ବିଭ୍ରାନ୍ତିକର ସୃଷ୍ଟି ପରିବେଶ ସୃଷ୍ଟି କରୁଛନ୍ତି ଦେଶରେ ଏବଂ ଅଶାନ୍ତି ପୈଦା କରୁଛନ୍ତି। ଏ କଥାକୁ ଆମେ ଘର ଘର ବୁଲିକି ଲୋକଙ୍କ ପାଖରେ ପହଞ୍ଚେଇବୁ। ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଯେ ମାନେ ଘରେ ପହଞ୍ଚିବେ। ଆମର ଯୋଜନା ଯେମିତି ଅଛି, ଆଗାମୀ 10 ଦିନ ଭିତରେ ପ୍ରଦେଶର କାର୍ଯ୍ୟକର୍ତ୍ତାମାନେ ଅନ୍ୟୁନ 100ଟି ଘରକୁ ଏବଂ ରାଜ୍ୟ କାର୍ଯ୍ୟକାରିଣୀ, ଜିଲ୍ଲା କାର୍ଯ୍ୟକାରିଣୀ, ଜିଲ୍ଲା ପଦାଧିକାରୀମାନେ 50ଟି ଘରକୁ ଏବଂ ମଣ୍ଡଳ ସ୍ତରର ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାମାନେ 50ଟି ଘରକୁ, 25ଟି ଘରକୁ, ଏ ପ୍ରକାରର ବୁଥ୍ ସ୍ତର ପର୍ଯ୍ୟନ୍ତ ଘର ଘର ଯାଇକରି ଏ କଥାକୁ ଆମେ ସମସ୍ତଙ୍କର ପାଖରେ ପହଞ୍ଚେଇବୁ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି।
ଦେଖନ୍ତୁ, କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଯେଉଁ ଆଇନ ପାସ୍ କରିଛନ୍ତି CAA, ସେଇ ଜିନିଷଟା ବିଭ୍ରାନ୍ତିକର ସ୍ଥିତିକୁ ଅନ୍ୟାନ୍ୟ ରାଜନୈତିକ ଦଳମାନେ ନେଇଯାଇଛନ୍ତି। ଦେଶ ସାରା ସେ ଜିନିଷଟାକୁ ଅପଭ୍ରଂଶ କରିକିରି ଭୁଲ ତଥ୍ୟ ପ୍ରତିପାଦନ କରି ହିଂସା ସୃଷ୍ଟି କରୁଛନ୍ତି। ଦଳ ଭାରତୀୟ ଜନତା ପାର୍ଟି ଆମର ଶୃଙ୍ଖଳିତ କର୍ମୀ ହିସାବରେ ଆମକୁ ଦଳ ନିର୍ଦ୍ଦେଶ ଦେଇଛି ତ ଯେହେତୁ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ଏ ଜିନିଷଟାକୁ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି, ଆମର ବି ଗୁରୁ ଦାୟିତ୍ୱ ରହୁଛି ସେ ଜିନିଷଟା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକମାନଙ୍କ ପାଖକୁ ବୁଝାଇବା ପାଇଁ ବୋଲି ଠିକ୍ ଜିନିଷଟା କ'ଣ। ପ୍ରକୃତରେ ସିଏ ଗୋଟେ ସୁନ୍ଦର ଗୋଟେ ଆଇନ, ଯେଉଁଟାକି ଭାରତର 70 ବର୍ଷର ଆବଶ୍ୟକତାଟାକୁ ଆଜି ପୂରଣ କରିବ। କିନ୍ତୁ ଅନ୍ୟାନ୍ୟ ରାଜନୈତିକ ଦଳ ବିରୋଧ, ରାଜନୈତିକ ବିରୋଧ ହିସାବରେ ଏ ଜିନିଷଟାକୁ ଭୁଲ ଭାବେ ପ୍ରତିପାଦନ କରୁଛନ୍ତି। ଆମେ ସେ ଜିନିଷଟା ସର୍ବସାଧାରଣଙ୍କୁ ବୁଝାଇବା ପାଇଁ ବୋଲି ଦଳ ଆମକୁ ନିର୍ଦ୍ଦେଶ ଦେଇଛି। ଆଜି ଆମେ ସେଇ ହିସାବରେ ମଣ୍ଡଳ ସ୍ତରରୁ ସମସ୍ତ କାର୍ଯ୍ୟକର୍ତ୍ତା ବୁଲି ଘର ଘର ବୁଲି ଏ ଜିନିଷଟାକୁ ଜନସାଧାରଣଙ୍କୁ ଏଇଟା ସଚେତନ କରାଇବୁ, ଜଣେଇବୁ।
ଭାରତର ପ୍ରତ୍ୟେକ ଜନତାଙ୍କ ପାଇଁ ଏହା ଏକ ଶୁଭ ସୂଚନା ଯେ ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ମହୋଦୟ CAA act ଆଣି ଭାରତବାସୀଙ୍କୁ ଏକ ଐତିହାସିକ ଓ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବା ଯୋଗୁଁ ଭାରତବାସୀ ବହୁତ ଖୁସି ଅଛନ୍ତି। ଏ CAA, ସିଟିଜେନ ଆମେଣ୍ଟମେଣ୍ଟ ଆକ୍ଟ, ଭାରତବର୍ଷର ଏକ ନୂତନ ଚିନ୍ତାଧାରାକୁ ଦେଇ ଗତି କରିବା ପାଇଁ ବର୍ତ୍ତମାନ ଚାଲିଛି। ନରେନ୍ଦ୍ର ମୋଦି ଦୀର୍ଘ 70 ବର୍ଷର ଏହି କଳୁଷିତ ଚିନ୍ତାଧାରାକୁ ପରିବର୍ତ୍ତନ କରି ଭାରତର ସମସ୍ତ ନାଗରିକଙ୍କୁ ଏକ ଭାରତବାସୀ ହିସାବରେ, ପ୍ରକୃତ ଭାରତବାସୀ ହିସାବରେ ପରିଗଣିତ କରିବା ପାଇଁ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଦୁଃଖର ବିଷୟ ଏଇକି ଯେ ଭାରତବର୍ଷରେ ଥିବା ବିଭିନ୍ନ ରାଜନୈତିକ ଗୋଷ୍ଠୀ ଯେଉଁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ନିଜର ସ୍ୱାର୍ଥ ହାସଲ କରିବା ପାଇଁ ନିଜର ଚିନ୍ତାଧାରାକୁ ନ ବଦଳାଇ ସେମାନେ ଅଯଥାରେ ଏ ସୁନ୍ଦର ଶାସନକୁ ସେମାନେ ଯେଉଁ କଳୁଷିତ କରୁଛନ୍ତି, ନିଶ୍ଚିତ ରୂପେ ଏହା ଏକ ଚିନ୍ତାର ବିଷୟ। ତେଣୁ CAA ନିହାତି ଭାରତବର୍ଷ ପାଇଁ ଏକ ଶୁଭ ସଂକେତ। ବର୍ତ୍ତମାନ ଆମର ଗହଣରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ମାନନୀୟ ଅଶୋକ ମିଶ୍ର ମହୋଦୟ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ସେ ଯେଉଁ ମୂଲ୍ୟବାନ ତଥ୍ୟ ଆମକୁ ପ୍ରଦାନ କଲେ, ସେହି ତଥ୍ୟକୁ ନେଇ ଆମେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ହିସାବରେ ବୁଥ୍ ଲେବୁଲ୍ ଠାରୁ ଆରମ୍ଭ କରି ପ୍ରତ୍ୟେକ ଘର ଘର ବୁଲି ଆମେ ଆଗରୁ ମଧ୍ୟ ଏହି ବିଷୟ ସମସ୍ତଙ୍କୁ ଜଣେଇଥିଲୁ। ବର୍ତ୍ତମାନ ପୁନର୍ବାର ସେମାନଙ୍କର ଅବଗତି ନିମନ୍ତେ ସିଏ ଆମ
ଆସିକାର ଜନସାଧାରଣ ସଚେତନ ଅଛନ୍ତି। ସିଏର ପ୍ରଭାବ ଏଠି ବିରୋଧୀ ଦଳ ପୁରା ଶୂନ ହୋଇସାରିଛି ଏବଂ ଭାରତୀୟ ଜନତା ପାର୍ଟି ତଳ ଦିନେ ଏ ସିଏ ସମ୍ପର୍କରେ ଆସିକା ଟାଉନ୍ ହଲ୍ଠାରେ କିଛି ଲୋକଙ୍କୁ ସଚେତନ କରେଇଥିଲା ଏବଂ ବର୍ତ୍ତମାନ ଦଳର ଯେହେତୁ କାର୍ଯ୍ୟକ୍ରମ ନିଷ୍ପତ୍ତି ନିଆଯାଇଛି ଏବଂ ଦଳର ନେତୃତ୍ୱ ନେଇ ଆସିକାରେ ଆମର ସମ୍ପାଦକ ଦଳର ଅଶୋକ ମିଶ୍ର ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଦଳର କାର୍ଯ୍ୟକ୍ରମକୁ ଆମେ ଆସିକାର ପ୍ରତ୍ୟେକ ବୁଥ୍ ସ୍ତରରେ, ପ୍ରତ୍ୟେକ ମଣ୍ଡଳ ସ୍ତରରେ ପହଞ୍ଚାଇବାର ଯୋଜନା ଚିଠା ପ୍ରସ୍ତୁତ କରିଛୁ। ଆଜି ଆମେ ଆସିକା ସହରର ପ୍ରଥମେ ବିଭିନ୍ନ ୱାର୍ଡ଼ ୱାର୍ଡ଼ ବୁଲି କିଛି ବରିଷ୍ଠ ନାଗରିକଙ୍କୁ, କିଛି ସମାଜର ଆଗଧାଡ଼ିର ଲୋକଙ୍କୁ ବୁଝେଇବୁ। ସିଏର କୌଣସି ପ୍ରଭାବ ଆସିକାରେ ପଡ଼ିବ ନାହିଁ, ଏହା ଆମେ 100% ପରୀକ୍ଷିତ କରି ଜାଣିସାରିଲୁଣି। ଏବଂ ସିଏର ମୂଳ ଜିନିଷ ହେଲା, ଯେଉଁମାନେ ଭାରତରେ ବସବାସ କରୁଛନ୍ତି କିନ୍ତୁ ନାଗରିକ ଅଧିକାର ପାଇପାରୁନାହାନ୍ତି, ସେମାନଙ୍କୁ ନାଗରିକତା ଅଧିକାର ଦେବା ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ। କିନ୍ତୁ ଅନ୍ୟ ଯେଉଁ ବିରୋଧୀ ଦଳମାନେ ରହିଛନ୍ତି, ଯେଉଁମାନେ କି ଲୋକଙ୍କୁ ଭୁଲ ତଥ୍ୟ, ଭୁଲ ରାସ୍ତାରେ ନେଉଛନ୍ତି ଯେ ନାଗରିକତା କଟିଯିବ ବୋଲି ଏବଂ ସେମାନଙ୍କୁ ଭାରତରୁ ବାଦ ଦିଆଯିବ ବୋଲି, ତାହା ଭୁଲ ତଥ୍ୟ ଅଟେ। ତାହାକୁ ସଚେତନ କରିବା ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ଓ ଆଦର୍ଶ।
ଦେଖନ୍ତୁ, ଆମର ରାଜ୍ୟ ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ବିଧାନସଭା ମଣ୍ଡଳୀରେ ଆଜି ଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ଏହି ଅନୁକ୍ରମରେ ଆମର ମାନନୀୟ ଅଶୋକ ମିଶ୍ର ଯିଏ ରାଜ୍ୟ ସମ୍ପାଦକ, ସେ ଆସି ଆମ ନିକଟରେ ପହଞ୍ଚନ୍ତି ଏବଂ ଆମର ଆଜିର କାର୍ଯ୍ୟକ୍ରମ ହେଲା ଆସିକା ଅଞ୍ଚଳର ବରିଷ୍ଠ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିକି ପ୍ରକୃତ ସିଏର ଯେଉଁ ଉଦ୍ଦେଶ୍ୟ ଅଛି, ଲକ୍ଷ୍ୟ ଅଛି, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ୟା ପରେ ବୁଥ୍ ସ୍ତରରେ କିଭଳି ଭାବରେ ସବୁ ଜନସାଧାରଣଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ, ସେଥିପାଇଁ ଆଜିଠୁ ଏ ଯୋଜନା ପ୍ରୟାସ ହୋଇଛି। ଆଗାମୀ 10 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏଣୁ ଆଜି ପ୍ରଥମ ଆଜି ଆନୁଷ୍ଠାନିକ ଭାବେ ଆଜି ଏ କାମ ଆଜି ଆରମ୍ଭ କରାଗଲା।